ଆଜି ଆମେମାନେ ପଢ଼ିବା ଦୁର୍ଗା ପୁରାଣରେ ଅଷ୍ଟମ ଅଧ୍ୟାୟ, ଚଣ୍ଡମୁଣ୍ଡ ସଙ୍ଗରେ ଯୁଦ୍ଧ ଓ ପରାଜୟ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ତାହେଲେ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ଲାଇକ୍ ଗୋଟେ କରିଦେବେ, କମେଣ୍ଟରେ ଜୟ ମା ଦୁର୍ଗା ବୋଲି ଲେଖିଦେବେ। ରାଜଉବାଚ। କହନ୍ତି ସୁରଥ ରାଜା ମୁନିଙ୍କୁ ଅନାଇ, ଯୁଦ୍ଧରେ ଜୟ କରିଲା ସେ ଅସୁର ସାଇଁ।
କହନ୍ତି ସୁରଥ ରାଜା ମୁନିଙ୍କୁ ଅନାଇ, ଯୁଦ୍ଧରେ ଜୟ କରିଲା ସେ ଅସୁର ସାଇଁ। କେଉଁ ଦିକୁ ମହିଷା କରିଲା ଗମନ, କୁହନ୍ତୁ ହେ ତପଧନ ନ କରି ଗୋପନ। ଶୁଣିବା ପାଇଁ ମନରେ ଶରଧା ବଳଇ, ତବ ମୁଖରୁ ଶୁଣିଣ ତୃପତି ଲଭଇ। କି କରିଲ ଦୈତ୍ୟ ବୀର କୁହନ୍ତୁ ହେ ଋଷି, ବର ଲଭିଅଛି ସେହି ଯୁଦ୍ଧେ ଯାଏ ରସି। ଋଷିରୁବାଚ। କହୁଛନ୍ତି ମେଧା ଋଷି ଶୁଣ ବେନି ଜନ, ସ୍ଥିର ମାନସ କରିଣ ହୋଇ ସାବଧାନ। ଏ ଦେବୀ ମାହାତ୍ମ୍ୟ ଅଟେ ମହାନ ଚରିତ, କରିଲେ ଶ୍ରବଣ ଧ୍ୟାନେ ଲଭିବ ମୁକତ। ସକଳ ଅରିଷ୍ଟମାନ ହୋଇଯିବ ଦୂର, କାଳ ଭୟ ନ ରହିବ ମା ନାମ ସ୍ମର। ବିପଦ ଆସିବ ନାହିଁ ଏ ରସପାନରେ, ତୃପତି ଲଭିବ ଆତ୍ମା ରସିଲେ ଭକ୍ତିରେ। ଏକ ଦିନେ ମହିଷା ଯେ ମନ କରି ସ୍ଥିର, ସୈନ୍ୟ ସାମନ୍ତ ଘେନିଣ ହେଲା ଅଗ୍ରସର। ବାଜଇ ବିବିଧ ବାଦ୍ୟ ମଙ୍ଗଳ ମହୁରୀ, ଦଶ ଦିଗ ପୂରି ଉଠେ ଶବଦେ ତାହାରି। ସୈନ୍ୟ ସାମନ୍ତ ଘେନିଣ ହେଲା ଆଗୁସାର, 60 ଖର୍ବ ସୈନ୍ୟ ଚଳନ୍ତି ସଙ୍ଗର। କୁନ୍ତ ଖଡ଼ଗ ଢାଲ ଶୂଳ ହସ୍ତରେ ଧରିଣ, ଚାଲୁଛନ୍ତି ଯୋଦ୍ଧାମାନ ନିଶ ଫୁଲାଇଣ। କେହି ଚାଲେ ବାଦ୍ୟ ତାଳେ ପାଦକୁ ପକାଇ, କେହି ଚାଲେ ନୃତ୍ୟ ଛନ୍ଦେ ମନେ ହର୍ଷ ହୋଇ। ଗର୍ବରେ କହି କେହୁ ନାଶିବି ରାଜନ, ଦେଖ ମୋର ଏହି ଶୂଳ କରିବି ନିଧନ। କେହୁ ବୋଲେ ଖଡ଼ଗରେ ଶତ୍ରୁ କରି ନାଶ, ରଖିବି ମୁଁ ମହିଷାର କୀର୍ତ୍ତିର ହୁତାଶ। ଯୋଦ୍ଧାମାନେ କହି କହି ଚାଲନ୍ତି ଗର୍ବରେ, ଧୂଳିମାନ ଉଡ଼ିଯାଏ ଆକାଶ ମାର୍ଗରେ। ଅନ୍ଧକାର ଦିଶୁଥାଏ ଦିବସରେ ଯହିଁ, କିବା ରଜନୀ ହୋଇଲା ଭାନୁ ନ ଦିଶଇ। ଗହ ଗହ ନାଦରେ ଯେ ତୃଣର ବାରତା, ଜଣା ନ ପଡ଼ଇ କିଛି ନାହିଁ ମନେ ଚିନ୍ତା। ହାତୀମାନେ ଉନ୍ମତ୍ତ ହୋଇ ଚାଲିଛନ୍ତି, ଘୋଡ଼ାମାନେ ଧୃତ ହୋଇ ଅଗ୍ରତେ ଚାଲନ୍ତି। ଓଟମାନେ ଊର୍ଦ୍ଧ୍ୱମୁଖ ହୋଇ ହର୍ଷ ଚିତ୍ତେ।
ଚାଲିଛନ୍ତି ମହିଷାର ଅଗ୍ରତେ ସମସ୍ତେ। ରଥଙ୍କର ସଂଖ୍ୟାମାନ ଗଣିତ ନୁହଁଇ, ଚାଲିଛନ୍ତି ଗଡ଼ି ଗଡ଼ି ସେତ ଯୁଦ୍ଧ ଭୂଇଁ। କେ ବସିଛି ଶାର୍ଦ୍ଦୂଳରେ ଘେନି ଧନୁ ଶର, କେ ବସିଛି ଭଲ୍ଲୁକରେ ମୁକୁଟ ମଥାର। କାହାର ମଦିରା ପାନେ ପାଦ ଚଳୁ ନାହିଁ, ଟଳି ଟଳି ଚାଲିଥାଏ ପାଦକୁ ପକାଇ। ଏହି ରୂପେ ସୈନ୍ୟଗଣେ ଚାଲନ୍ତି ପଥରେ, ଦେଖି ଭୟରେ ଲୁଚନ୍ତି ପଶୁଏ ଛାମୁରେ। କାହାର ମୁକୁଳା କେଶ ଉଡ଼େ ଫର ଫର, କାହାର ନାକଟା ବଡ଼ ଖଣ୍ଡା ପରକାର। କାହାର ପେଟଟା ବଡ଼ ନ ପାରଇ ଚାଲି, ତାହାକୁ ଦେଖିଣ କେହୁ ହସେ ଖିଲି ଖିଲି। କାର ଆଖି ଚକ ପରି ଚାଲେ ତର ତର, କାର ମୁଖ ଲମ୍ବା ଭାରି ହସେ କର କର। କାହାର ଲମ୍ବା ହାତ ଯେ ଚାଲଇ ସେ ଧୀର, ଠେଲି ଦେଇ ଚାଲି ଯାନ୍ତି ଦୁର୍ଦ୍ଦାନ୍ତ ଅସୁର। କେ ବସିଛି ଓଟ ପରେ ବହୁ ଆଣ୍ଟ କରି, କେ ବସିଛି ଶାର୍ଦ୍ଦୂଳରେ ଖର୍ପରକୁ ଧରି। କାହାର ମୁକୁଳା କେଶ ଲମ୍ବିଛି ପାଦକୁ, କାହାର କାନଟା ବଡ଼ ହଲାଏ ତାହାକୁ। ପାଟ ଛତ୍ରମାନ ଉଡ଼େ ପବନ ସ୍ରୋତରେ, ଭଙ୍ଗୀ କରି ନାଚୁଥାନ୍ତି ସରାଗ ମନରେ। ଚାଲିଥାନ୍ତି ସୈନ୍ୟଗଣେ ବୀର ଦର୍ପ କରି, ପଛରେ ଚଳେ ମହିଷା ଖଡ଼ଗ କରେ ଧରି। ଦେଖନ୍ତି ଦେବତା ରହି ଅଧା ସରଗରେ, ଭୟରେ ଥରି ଉଠନ୍ତି ଦେଖି ସୈନ୍ୟ ତାରେ। ଚାଲିଥାନ୍ତି ଧରି ଥାଟ ହର୍ଷ ବଦନରେ, ପ୍ରବେଶ ହୋଇଲେ ଯାଇ କୁଶଦ୍ୱୀପଠାରେ। ପାଦଘାତରେ ବସୁଧା ହୁଏ ଟଳମଳ, ଦୁର୍ମୁଖ ବୋଲିଣ ରାଜା ସେ ରାଜା ମଙ୍ଗଳ। ଦ୍ୱିତୀୟ ସ୍ୱର୍ଗ ପରାଏ ତା ରାଜ ଭୁବନ, ନାହିଁ ସେହିପରି ମର୍ତ୍ତ୍ୟ ସୁନ୍ଦର ସଦନ। ଶଙ୍କରଙ୍କୁ ପୂଜୁଥାଏ ଦୃଢ଼ ଭକ୍ତି କରି, ଶତ୍ରୁର ଭୟ ନଥାଏ ରାଜ୍ୟରେ ତାହାରି। 5 କୋଟି ସୈନ୍ୟ ତାର ସର୍ବେ ଯୋଦ୍ଧାଗଣ, ରଣରେ ହାରି ଯାନ୍ତି ଯେତେ ଦେବଗଣ। ପୀତବସନ ତାହାର ପରିଧାନ କରେ, ରାଣୀମାନେ ଖଟିଥାନ୍ତି ତାହାର ପୟରେ। ପ୍ରଜାମାନେ ରହିଥାନ୍ତି ଶାନ୍ତିରେ ତାହାର, ଦରିଦ୍ର ନଥାନ୍ତି କେହି ରାଜ୍ୟରେ ତାହାର। ଧନ ସମ୍ପଦରେ ପୂର୍ଣ୍ଣ ତାହାର ସକଳ, ଲାଗିଥାଏ ଧର୍ମ କାର୍ଯ୍ୟ ସର୍ବଦା ମଙ୍ଗଳ। ସଭା କରି ବସିଥାଏ ଦୁର୍ମୁଖ ରାଜନ, ଦୂତ ଯାଇ ଜଣାଇଲା ଶୁଣନ୍ତୁ ବହନ। ଆସୁଅଛି ଏ ରାଜ୍ୟକୁ ମହିଷା ଅସୁର, ଅଶେଷ ସୈନ୍ୟ ଅଛନ୍ତି ସଙ୍ଗେ ଯେ ତାହାର।
ଯୁଦ୍ଧ କରିବାକୁ ହୁଅ ପ୍ରସ୍ତୁତ ରାଜନ, ମାଡ଼ି ଆସୁଛନ୍ତି ରାଜେ ଅସୁର ସୈନ୍ୟ। ଶୁଣିଣ ଦୁର୍ମୁଖ ରାଜା ସୁମରେ ଶଙ୍କର, ପ୍ରସ୍ତୁତ କରିଲା ସୈନ୍ୟ କରିବ ସମର। ମହିଷା ପ୍ରସ୍ତୁତ ହୁଏ କରିବାକୁ ରଣ, ଅନ୍ଧକ ମନ୍ତ୍ରୀ ବୋଲଇ ହେ ରାଜନ ଶୁଣ। ତୁମ୍ଭେ ତ ବ୍ରହ୍ମାଙ୍କ ବରେ ହୋଇ ବଳୀୟାନ, ସେ ତ ଶଙ୍କର ବରରେ ହୋଇଛି ମହାନ। ଦୁଇ ବୀର ବର ପାଇ ହୋଇଛ ବଳିଷ୍ଠ, ଯୁଦ୍ଧରେ ସମ ହୋଇବ ଘଟିବ ଅନିଷ୍ଟ। ହେ ମହିଷା ଶୁଣ ମୋର ଗିର ତୁ ରାଜନ, ଯୁଦ୍ଧ ନ କରି ତା ସଙ୍ଗେ ମିତ୍ରତା ଭାଜନ। ଶୁଣନ୍ତୁ ରାଜନ ତୁମ୍ଭେ ବିଳମ୍ବ ନ କରି, ମିତ୍ରତା ସ୍ଥାପନ କର ସଙ୍ଗତେ ତାହାରି। ମନ୍ତ୍ରୀର ବଚନ ଶୁଣି ମହିଷା ଅସୁର, ଚଳଇ ଦୁର୍ମୁଖ ପାଶେ ହୋଇ ତତ୍ପର। ଦୁର୍ମୁଖର ଦୁଇ ପୁତ୍ର ଚଣ୍ଡମୁଣ୍ଡ ବୀର, ଯୁଦ୍ଧରେ ସେ ଧୁରନ୍ଧର ଆସନ୍ତେ ସତୋର। କହଇ ଦୁର୍ମୁଖ ପାଖେ ମହିଷା ଅସୁର, ମୋହର ହୋଇବ ମିତ୍ର ଆହେ ନୃପବର। ମିତ୍ର ଭାବ ବହି ବୀର ମାଗେ ପୁତ୍ର ଦୁଇ, ଦିଅନ୍ତୁ ରାଜନ ପୁତ୍ର ସେନାପତି ହେବଇ। ସତ୍ୟ କରାଇ ତାହାକୁ ଦୁଇ ପୁତ୍ର ନେଇ, ଫେରାଇଲା ସୈନ୍ୟ ତାର ହରଷିତ ହୋଇ। ମହିଷାର ମୁଣ୍ଡ ମଇଁଷି ମନୁଷ୍ୟ ଶରୀର, ଦୁଇ ଗୋଟା ଶିଙ୍ଗ ତାର ଦିଶଇ ସୁନ୍ଦର। କୃଷ୍ଣକାୟ ରୂପ ତାର ଦିଶେ ଭୟଙ୍କର, ରଡ଼ି ଦେଲେ କମ୍ପି ଉଠେ ଏହି ତିନି ପୁର। ରଣ କରିଲେ ହାରନ୍ତି ସକଳ ରାଜନ, ଯୁଦ୍ଧ କରିବାକୁ କେହି ନୁହନ୍ତି ଭାଜନ। କୁଶଦ୍ୱୀପେ ପଶ୍ଚିମରେ ନୀଳସେନ ବୀର, ନୀଳପ୍ରଭା ବୋଲି ରାଜ୍ୟ ଦିଶଇ ସୁନ୍ଦର। ଚଳଇ ମହିଷା ଥାଟ ହୋଇ ଅଗ୍ରସର, ନୀଳସେନ ବସିଥିଲା ସ୍ଥାନ ଉପର। ଦୂତ ଜଗାଇଲା ଯାଇ ହେ ନୃପ ଶେଖର, ଆସୁଅଛି ମହିଷା ଯେ ଘେନି ଥାଟ ତାର। ତପନଙ୍କୁ ତପ କରି ଲଭିଅଛି ବର, ଶତ୍ରୁ ରୂପେ ଯେ ଆସିବ ହୋଇବ ସଂହାର। ରାଜ୍ୟର ସୀମାରେ ଯାଇ ପହଞ୍ଚିଲା ଥାଟ, କହଇ ଅନ୍ଧକ ମନ୍ତ୍ରୀ ତହିଁ ମହିଷାରାଟ। ନୀଳସେନ ମହାକ୍ରୋଧୀ ପାଇଅଛି ବର, ତପନଙ୍କର ତେଜରେ ନାଶିବ ତ ଶିର। ଶୁଣିଲା ଦୂତ ମୁଖରୁ ସେହି ନୀଳସେନ, ସଜାଇଲା ସୈନ୍ୟ ତାର ହୋଇ ଦୃଷ୍ଟ ମନ। ବୀରବାଦ୍ୟ ବାଜି ଉଠେ ରାଜ୍ୟରେ ତାହାର, ଯୋଦ୍ଧାମାନେ ସଜ ହେଲେ ଧରି ଅସ୍ତ୍ର କର।
ଆସନ୍ତି ସୈନ୍ୟମାନେ ଧରି ଧନୁ ଶର, ମହିଷା ଭାବଇ ମନେ ପାଇଛି ମୁଁ ବର। ନ ହାରିବି କେଉଁଠାରେ ଆସୁ ସେ ପାମର, ଏମନ୍ତ ଭାବୁଥାଏ ମନରେ ସେ ଅସୁର। ବେନି ଥାଟ ଭେଟା ଭେଟି ହେଲେ ଯେ ତୁରିତ, ଲାଗିଲା ମହାସମର ରଣଭୂମିରେ ତ। ଅସୁରଙ୍କର ସଙ୍ଗତେ ଅସୁରଙ୍କ କଳି, ଗଡ଼ାଗଡ଼ି ଲାଗିଥାଏ ସେ ଯେ ମହାବଳୀ। କେ କାହାକୁ ନ ଛାଡ଼ନ୍ତି ଲାଗିଛି ସମର, କେ କାହାକୁ ମାରିଦିଏ ଜଣା ନାହିଁ ତାର। ବେଳୁ ବେଳ ଗୁରୁତର ହୁଅଇ ଯେ ରଣ, ମହିଷା ଯୁଦ୍ଧ କରଇ ନୀଳ ସେ ନ ଜାଣ। ସମବୀରେ କେ କେ ନ ଛାଡ଼ନ୍ତି କେହି, ଏକାନ୍ତେ ଅନ୍ଧକ ମନ୍ତ୍ରୀ ବଚନ କହଇ। ଯୁଦ୍ଧ ନ କରିଣ ମିତ୍ର ଭାବକୁ ବହିଣ, ବନ୍ଦ କର ଯୁଦ୍ଧ ଭାବ ବସ ସମଗୁଣ। ଫେରଇ ମହିଷା ବୀର ଜେନା ବଳିପୁର, ସଙ୍ଗତରେ ଆସିଛନ୍ତି ଚଣ୍ଡମୁଣ୍ଡ ବୀର। ପରାଜିତ ପ୍ରାୟ ହୋଇ ମିତ୍ର ଭାବ ବହି, ପ୍ରବେଶ ହୋଇଲା ରାଜେ ହରଷିତ ହୋଇ। କହଇ ଅନ୍ଧକ ମନ୍ତ୍ରୀ ତୁହି ଅଟୁ ବୀର, ତୋର ସମ କେହି ନାହିଁ ଏ ମହି ମଧ୍ୟର। ତୋର ଶକ୍ତି ବଳ ବୀର୍ଯ୍ୟ ସମ କେହି ନାହିଁ, ଧନ୍ୟ ତୋର ବରଦାତା ଧନ୍ୟ ତ ଜୀବଇ। ଶକ୍ତି ବିନା ନ କିଛି ନାହିଁ ଏ ଧରାରେ, ଶକ୍ତି ଦେବୀ ମହାମାୟା ନ ଜାଣନ୍ତି କେରେ। ଶକ୍ତି ରୂପକୁ ଧରିଣ ମାୟା କରୁଥାଇ, ମାୟାରେ ବାନ୍ଧିଛି ହୃଦୟରେ ରହି। ନ ମାନଇ ବଡ଼ ସାନ ଭୁଲଇ ମନର, ବଳଶୀଳ ମନେ କରେ ଗର୍ବରେ ତାହାର। ଶକ୍ତି ଦିନେ ଦୂର ହେବ ଶରୀରୁ ତୋହର, ବଳହୀନ ପ୍ରାୟ ପଡ଼ି ରହିବୁ ମହୀର। ଗର୍ବ ଭାବ ହୃଦୟରୁ କର ଦୂର ତୁହି, ନ ତେଜିଲେ ନାଶ ଯିବୁ ଏ ଅବନୀ ଭୂଇଁ। ଜୟ ମାତ ଶକ୍ତି ରୂପା ପରମ ବୈଷ୍ଣବୀ, ଜୟ ମାତ ଶକ୍ତି ରୂପା ତୁ ଅମ୍ବିକା ଅମ୍ବି। ଜୟ ମାତ ଶକ୍ତି ରୂପା ବାରେ ଦୟା କର, ଶରଣ ପଶୁଛି ହରି ପାତ୍ର ପାଦେ ତୋର। ଶକ୍ତିମୟୀ ମା ମୋର ତୁମ୍ଭରି ମହାତ୍ମା, ଲେଖୁଅଛି ଅଜ୍ଞାନୀ ମୁଁ ନୁହେଁ ସମରତା।
ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମ୍ୟ ବର୍ଣ୍ଣନେ ଚଣ୍ଡମୁଣ୍ଡ ମହିଷାର ସେନାପତି ପଦ ପ୍ରାପ୍ତେ ନାମ ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ, ମହିଷା ଚନ୍ଦ୍ରବତୀକୁ ବିବାହ। ଋଷିରୁବାଚ।
କହୁଛନ୍ତି ମେଧା ଋଷି ଶୁଣନ୍ତୁ ରାଜନ, ମହିଷା ରାଜ୍ୟ ବିସ୍ତାର କରଇ ବହନ। ଯେଉଁଠି ହାରିଯାଏ ସେ ବନ୍ଧୁ ଭାବ ବହି, ପଦରେ ଭୂଷିତ କରେ କୁଣ୍ଠିତ ନ ହୋଇ।
ଦିଗ୍ବିଜୟ କରଇ ମହିଷା ଅସୁର, ମନ୍ତ୍ରୀ ଅନ୍ଧକ ରହିଛି ସଙ୍ଗତେ ତାହାର। ବୈଶ୍ୟ ଉବାଚ, ସମାଧି ବୈଶ୍ୟ କହଇ ଯୋଡ଼ିବେ ନିକର, କି କରିଲା ଦୁଷ୍ଟ ବୁଦ୍ଧି କୁହ ମୁନିବର।
ଶୁଣି ତବ ମୁଖୁ ତାର ବିଜୟର କଥା, ମନରେ ଶରଧା ବଳେ ଆହେ ଋଷି ମେଧା। କୁହନ୍ତୁ ସେ ମହିଷା କି କରିଲା ବସିଣ, ବର ପାଇ ବ୍ରହ୍ମା ଠାରୁ କି ରୂପେ ରହିଣ। ଋଷିରୁବାଚ, କହୁଛନ୍ତି ମେଧା ଋଷି ଦେବୀଙ୍କ ଚରିତ, ମୁକତି ଲଭିବ ପୁଣି ମୋ ଜନମ ଜନ୍ମାନ୍ତ। ଯେ ଶୁଣଇ ଭକତିରେ ପାପ ଯାଏ ଦୂରେ, ସକଳ କାମନା ତାର ପୂରଇ ସତରେ। କୃପାମୟୀ ନାମ ଗୋଟି କରିଲେ ସ୍ମରଣ, ନ ଲାଗିବ କାଳ ଭୟ ତରି ଯିବୁ ପୁଣ। ବସି ଭାବନା କରଇ ମହିଷା ଅସୁର, ଦକ୍ଷିଣ ଦିଗକୁ ଯାତ୍ରା କରିବା ଏଥର। ଅନ୍ଧକ ମନ୍ତ୍ରୀକୁ ଡାକି କହଇ ବଚନ, ସାଜ ମୋର ରଥ ମୋର ଯୁଦ୍ଧେ ବଳେ ମନ। ଅନ୍ଧକ ମନ୍ତ୍ରୀ ବହନ ସଜାଇଲେ ସୈନ୍ୟ, ଯୋଦ୍ଧାମାନେ ସଜ ହେଲେ ଜାଣିଲେ ତକ୍ଷଣ। ବିଜୟ କରଇ ବୀର ମହିଷା ଅସୁର, ବିଜୟ ପତାକା ଉଡ଼େ ହୋଇ ଫର ଫର। ଆଗୁଆଣି ହେଲେ ସୈନ୍ୟ ଚାମର ବେତାଳ, ଚାଲନ୍ତି ମଧ୍ୟରେ ଯୋଦ୍ଧା ଯୁଦ୍ଧେ ହୋଇ ଭଳ। କାଳ ମହାକାଳ ବେନି ଚାଲନ୍ତି କରି ରୋଳ, ଅଶ୍ୱାରୋହୀ ଚାଲିଥାନ୍ତି କରି ଗୋଳମାଳ। ରାଜାମାନେ ଯାଉଥାନ୍ତି ପାରୁଶେ ତାଙ୍କର, ପାଟଛତ୍ର ଉଡ଼ୁଥାଏ ହୋଇ ଫର ଫର। ଆଗୁଆଣି ହେଲେ ସୈନ୍ୟ ଚାମର ବେତାଳ, ଚାଲନ୍ତି ମଧ୍ୟରେ ଯୋଦ୍ଧା ଯୁଦ୍ଧେ ହୋଇ ଭଳ। କାଳ ମହାକାଳ ବେନି ଚାଲନ୍ତି କରି ରୋଳ, ଅଶ୍ୱାରୋହୀ ଚାଲିଥାନ୍ତି କରି ଗୋଳମାଳ। ରାଜାମାନେ ଯାଉଥାନ୍ତି ପାରୁଶେ ତାଙ୍କର, ପାଟଛତ୍ର ଉଡ଼ୁଥାଏ ହୋଇ ଫର ଫର। ଅସୁରଙ୍କ ତୁଣ୍ଡ ଗୋଳ ତ୍ରିପୁର କମ୍ପଇ, ଅମରେ ରହିଣ ଦେବେ ଦେଖନ୍ତି ଅନାଇ। ରେଣୁମାନ ଉଡ଼ି ଯାଇ ତପନ ଢାଙ୍କଇ, ସମୁଦ୍ରର ଢେଉ ପ୍ରାୟ ଶବଦ ଶୁଭଇ। ମହିଷାର ଜୟ ଗାନ କରନ୍ତି ସକଳ, ତୁରୀ ଭେରୀ ବାଜୁଥାଇ ଶବଦ କଲଳ। ମହିଷା ଯେ ବଳବନ୍ତ ମହାବଳିଆର, ଚନ୍ଦ୍ରାବତୀ ରାଜ୍ୟରେ ସେ ପ୍ରବେଶ ସତର। ଭୟରେ କମ୍ପନ୍ତି ଜାଣି ରାଜନ ରାଜ୍ୟର, ପଚାରଇ ମନ୍ତ୍ରୀକୁ କି କରିବା ବେଭାର। ମନ୍ତ୍ରୀ ଚନ୍ଦ୍ରନେମ ବୋଲେ ଶରଣ ତାହାର, ଏ ବଚନ ଶୁଣି ରାଜା ହରଷ ମନରେ। ଧନରତ୍ନ ନେଇ ଧରି ଚଳଇ ସେ ଧୀରେ,
ମନ୍ତ୍ରୀକୁ ସଙ୍ଗରେ ନେଇ ମହିଷା ପାଶରେ, ଶରଣ ପଶିଲେ ରାଜା ଆନନ୍ଦ ମନରେ। ଦେଖିଣ ସନ୍ତୁଷ୍ଟ ହୁଏ ମହିଷା ଅସୁର। ବୋଲଇ ଯାଅ ହେ ରାଜା ତୁମ୍ଭେ ନିଜ ପୁର। ଏତେ କହି ସେ ମହିଷା ଚାହିଁ ସେନାପତି, ଚଳାଅ ମୋହର ଥାଟ ଚନ୍ଦ୍ରଦୀପ ଗତି। ଆଜ୍ଞା ପାଇଣ ଚଳନ୍ତି ହରଷ ଚିତ୍ତରେ, ଯୋଦ୍ଧାମାନେ ଆଗୁସାର ହୋଇଯାନ୍ତି ଧୀରେ। ଚନ୍ଦ୍ରଦେଶ ଲକ୍ଷ୍ୟ ରାଜା ଚଳନ୍ତି ଚଞ୍ଚଳ, ଚନ୍ଦ୍ରାବତୀ ପୁର ତେଜି ଯାନ୍ତି ରଥି ବଳ। ଚନ୍ଦ୍ରଗିରି ନାମେ ଅଛି ଏକଇ ପର୍ବତ, ତା ମଧ୍ୟରେ ଅଛି ବହୁ ଅମୃତ ଗୁପତ। ଗନ୍ଧର୍ବମାନେ ସେଠାରେ ଅଛନ୍ତି ଜଗିଣ, ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ପଡ଼େ ତହିଁ ପରେ ପୁଣ। ପର୍ବତର ଶିଖରରେ ଏକଇ ଅସୁର, ଜଗିଅଛି ଦୃଢ଼ ଚିତ୍ତେ ହସ୍ତେ ଖଡ଼ଗ ତାର। ଘଞ୍ଚ ହୋଇ ବୃକ୍ଷମାନ ରହିଛନ୍ତି ସ୍ଥିର, ପୁଷ୍ପମାନ ଫୁଟି ତହିଁ ଦିଶନ୍ତି ସୁନ୍ଦର। ପଶୁମାନେ ଆନନ୍ଦରେ କରନ୍ତି ବିହାର, ଶତ୍ରୁ ଭୟ କିଛି ନାହିଁ କୌଣସି ମନର। ନୃତ୍ୟରତ ହୋଇଥାଏ କେଳି ଆନନ୍ଦରେ, ମୂଷିକ ସଙ୍ଗେ ମାର୍ଜାର ଭ୍ରମଇ ପ୍ରେମରେ। ସିଂହ ଶାବକ ସଙ୍ଗରେ ମୃଗଳ ବାଳକ, ବୁଲୁଥାଏ ହିଂସ୍ରକୁ ଯେ ନଥାଏ ତାଦକ। କ୍ଷୁଧା କିବା ତୃଷା ନାହିଁ କାହାରି ମନରେ, ବୁଲନ୍ତି ସେ ପର୍ବତ କ୍ରଟର ମଧ୍ୟରେ। ଅହି ସଙ୍ଗେ ନକୁଳର ଖେଳନ୍ତି ଶାନ୍ତିର, ଭ୍ରମୁଥାନ୍ତି ମଧୁକର ମଧୁ ସଂଗ୍ରହର। ଅକାଳରେ ବସନ୍ତ ବହଇ ସଧୀରେ, ଷଡ଼ ଋତୁ ନ ଯାଆନ୍ତି ସେହି ପର୍ବତରେ। ସେହି ପର୍ବତକୁ କେବେ ଶତ୍ରୁ ନ ଯାଆନ୍ତି, ଗଲେ ମୂର୍ଦ୍ଧନା ଫାଟିବ ଜୀବନ ହରାନ୍ତି। ମନ୍ତ୍ରୀ ଅନେକ କହଇ ଶୁଣ ନୃପବର, ସେ ଗିରକୁ ଶତ୍ରୁ ରୂପେ ଗଲେ ମୃତ୍ୟୁ ତାର। ମହିଷା ସେହି ଗିରିକୁ ମିତ୍ର ହୋଇଗଲା, ଚଳିଲା ସେ ଚନ୍ଦ୍ରଧ୍ୱଜ ରାଜ୍ୟକୁ ଯେ ଭୋଲା। ଚନ୍ଦ୍ରିକା ନାମରେ ରାଜା ପାଳୁଥାନ୍ତି ପୂଜା, ଶାନ୍ତିରେ ସେ ରହିଥାନ୍ତି ଶତଦିନ ରାଜା। ସେ ଦେଶରେ ପ୍ରବେଶିଲା ମହିଷା ଅସୁର, ଚନ୍ଦ୍ରଧ୍ୱଜ ଭୟରେ ସେ ଥରିଲା ଶରୀର। ମନ୍ତ୍ରୀକୁ ଡକାଇଣ କହେ ଆହେ ଶୁଣ ଗିର, କି ବୁଦ୍ଧି କରିବା କୁହ ଆସେ ମୋର ପୁର। ଚନ୍ଦ୍ରାବତୀ ନାମେ ଅଛି ମୋହର ତନୁଜା, ତାହାକୁ ବିବାହ ଦେବି ପାଞ୍ଚିଛି ମନେ ଯା। ରୂପରେ କୁମାରୀ ମୋର ଅନଙ୍ଗ ସମାନ, ମହିଷାକୁ ସମର୍ପିବ କରିଅଛି ମନ। ବିଳମ୍ବ ନ କରି ଯାଅ ମହିଷାର ପାଶ, ସମ୍ବାଦ ଦେଇଣ ଘେନି ଆସ ମୋର ପାଶ।
ମନ୍ତ୍ରୀ ଦକ୍ଷ ଚଳଇ ଯେ ହୋଇ ହୃଷ୍ଟମତି, କର ଯୋଡ଼ି ଜଣାଇଲା ତାହାର ଭାରତୀ। ନିମନ୍ତ୍ରୀ ଅଛଇ ରାଜା ପୁରକୁ ତାହାର, ଭୟରେ ପଳାଇ ଗଲେ ରାଜାଙ୍କ କୁମର। ଶୁଣି ଆନନ୍ଦ ହୋଇଲା ସେ ମହିଷାସୁର, ବୀରବାଦ୍ୟ ବଜାଇଣ ମିଳିଲା ନବର। ପ୍ରବେଶ ହୋଇଲା ଯାଇ ଚନ୍ଦ୍ରଧ୍ୱଜପୁର, ଦେଖି ଆନନ୍ଦ ଲଭିଲେ ବସାଇ ବେଦୀର। ବିବାହ କରନ୍ତି ବସି ଚନ୍ଦ୍ରଧ୍ୱଜ ରାଜା, ହୁଳହୁଳି ଶବଦରେ କମ୍ପଇ ପୁରଜା। ସେ କାଳରେ ଥିଲେ ଯେଉଁ ସଙ୍ଗତରେ ରାଜା, ସନମାନ କରି ନେଇ କରିଲେ ତା ଚର୍ଚ୍ଚା। ଆନନ୍ଦେ ଭୋଜନ ଦେଇ ସନ୍ତୁଷ୍ଟ କରାଇ, ବସାଇ ବିବାହ କର୍ମ ଯତନେ ସାରଇ। ଦେଖନ୍ତି ପୂଜା ସକଳ ହରଷ ଚିତ୍ତରେ, ଜୟ ଜୟ ମହିଷା ଧ୍ୱନି ଉଚ୍ଚାରି ମୁଖରେ। ବରକନ୍ୟାଙ୍କୁ ବସାଇ ଆଶିଷ ଦିଅନ୍ତି, କନ୍ୟା ଲଭିଣ ମହିଷା ଆନନ୍ଦ ଲଭନ୍ତି। ଏମନ୍ତ କାଳରେ ଭୃଗୁ ମିଳିଲେ ତୁରିତ, ଦେଖି ପ୍ରଣାମ କରଇ ମହିଷା ପାଦେ ତ। ଆଶିଷ ପ୍ରଦାନ କରି ବର କନ୍ୟା ଦୁଇ, କହିଲେ ଭୃଗୁ ମହିଷା ଫେରିଯାଅ ତୁହି। ସିଂହାସନେ ବସି ତୁହି ଅଭିଷେକ ହୋଇ, ସୁଖେ ରାଜ୍ୟ ପାଳ ତୁହି ଶାନ୍ତି ମନ ବହି। ଚନ୍ଦ୍ରବତୀ ସଙ୍ଗେ ନେଇ ଫେରଇ ରାଜ୍ୟର, ବଜାଇ ନାନାଦି ବାଦ୍ୟ ଆନନ୍ଦ ମନର। ଜେନାବତୀ ପୁରେ ଯାଇ ପ୍ରବେଶ ହୋଇଲେ, ସକଳ ବୀରମାନେ ଯେ ଆନନ୍ଦେ ନାଚିଲେ। ଅଭିଷେକ କରାଇଲେ ଭୃଗୁ ଗୁରୁ ଆସି, ପୂର୍ଣ୍ଣକୁମ୍ଭ ଜଳେ ସ୍ନାନ କରାଇଲେ ହସି। ଜେନାପତି ପୁର ଆଜି କମ୍ପି ଉଠୁଥାଇ, ଶୁଭ ମଙ୍ଗଳ ବାଦ୍ୟରେ ମହିଷା ଅଛଇ। ଜୟ ଜୟ ଯୋଗମାୟା ଜଗତ ଜନନୀ, ଜୟ ଜୟ ଯୋଗମାୟା ବିପଦ ଭଞ୍ଜନୀ। ତୋର ଦୟା ବଳେ ମାଗ ଏ ବିଶ୍ୱ ବନ୍ଦିନୀ, ତୋର ଦୟା ବଳେ ମାଗ ତ୍ରିପୁର ମୋହିନୀ। ତୁହି ଶକ୍ତି ରୂପା ମାଗ ନାନା ରୂପ ବହି, ଶାରଳା ନାମକୁ ମାଗ ବହି ଅଛୁ ତୁହି। ତୋର ଦୟା ବଳ ମାଗ ମୂରୁଖ ପଣ୍ଡିତ, ଅଜ୍ଞାନୀକୁ ଜ୍ଞାନ ଦେଉ ନାମକୁ ସ୍ମରିତ। ଦୟା କର ଦୟାମୟୀ ଏ ଦୀନହୀନକୁ, ତୁମ୍ଭରି ଚରିତ ମାନ ଧ୍ୟାଇଣ ତୁମ୍ଭଙ୍କୁ। ଏତିକି ସୁଦୟା କର ହରି ପାତ୍ରେ ତୁହି, ଲେଖିବି ଦେବୀ ପୁରାଣ ତୋର ନାମ ଧ୍ୟାଇ। ତୋର ଚରଣେ ମୋ ମନ ରହିଥିବ ମାତ, ପଦମାନ କହିଦେବୁ କଣ୍ଠେ ବସି ତୁ ତ।
ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମାହାତ୍ମ୍ୟ ବର୍ଣ୍ଣନେ ମହିଷା ଚନ୍ଦ୍ରାବତୀ ବିବାହ କଥନେ ନାମ ନବମ ଅଧ୍ୟାୟ।
ଦଶମ ଅଧ୍ୟାୟ।
ମେରୁ ସଙ୍ଗତେ ଯୁଦ୍ଧ ଓ ପରାଜୟ। ନାରଦଠାରୁ ଚାରି ଦ୍ରବ୍ୟର ବାରତା। ଋଷିଉବାଚ। ମେଧା ଋଷି କହୁଛନ୍ତି ଶୁଣ ହେ ରାଜନ, ବିବାହ କରି ମହିଷା ହରଷ ବଦନ। ଅଭିଷେକ ହୋଇ ରାଜପଦକୁ ଲଭିଲା। ଭୃଗୁ ଋଷି ମହିଷାକୁ ଅଭିଷେକ କଲା। ମନରେ ଆନନ୍ଦ ହୋଇ ଆଶ୍ରମେ ଚଳିଲେ। ଜାଣିଲେ ଦିଗ୍ବିଜୟ କରି କନ୍ୟା ଭଲେ। ମନ ତାଙ୍କର ସ୍ଥିର ହୁଅଇ ଉଗୁର। ମହିଷା ମନରେ କିସ ଅଛଇ ତାହାର। ଶୁଣିଲ ତ ଏ ପୁରାଣ ଚରିତର ଗାଥା। ଶ୍ରବଣେ ପାନ କରିଲେ ଯିବ ସର୍ବବ୍ୟଥା। ରାଜନ ଉବାଚ। ବେନିକରକୁ ଯୋଡ଼ିଣ କହନ୍ତି ରାଜନ, କୁହନ୍ତୁ ହେ ତପୋଧନ ଅସୁର କଥନ। ଶୁଣିବାକୁ ତବ ମୁଖୁ ଶରଧା ମୋହର, ତରିବୁ ଭବ ସାଗରୁ ଶକ୍ତି ଦେବୀଙ୍କର। ଶ୍ରବଣ କରିଣ କର୍ଣ୍ଣେ ଏ ଭବ ସାଗରୁ, ମୁକତିର ପଥ ମିଳିଯିବ ତୁମ୍ଭଠାରୁ। ଭକ୍ତି ଭରେ ସୁରଥ ଯେ କହଇ ବଚନ, ସୁଧା ସମ ଲାଗୁଅଛି ତୁମ୍ଭରି କଥନ। ଋଷି ଉବାଚ। ଦେଖିଣ ଭକତି ତାଙ୍କ ହରଷ ଚିତ୍ତରେ, କହୁଛନ୍ତି ମେଧା ଋଷି ଶୁଣ ସୁମନରେ। କିଛି ଦିନ ଗତ ହେଲା ମହିଷା ରାଜନ, ସଭା କରି ବସିଥିଲା ହରଷିତ ମନ। ମନ୍ତ୍ରୀ ସେନାପତିମାନେ ଉପସ୍ଥିତ ଥିଲେ। ନୀରବରେ ମହିଷା ଯେ ବସିଥିଲା ଭଲେ। ପୁଛଇ ମନ୍ତ୍ରୀକୁ ତାର ମୋଠାରୁ କାବଳ, କୁହନ୍ତୁ ବୁଝାଇ ସବୁ ମୋ ମନ ବ୍ୟାକୁଳ। ଏହି ତିନି ପୁର ମଧ୍ୟେ ଅଛ କେବା କାହିଁ, ମୁହିଁ ଏକା ବୀର ସିନା ଅନେକ ଅଛଇ। ଶୁଣ ଅନ୍ଧକ ମନ୍ତ୍ରୀ ଯେ ବୋଲଇ ବଚନ, ଅଛଇ ତୋଠାରୁ ବହୁ ବଳଶୀଳ ମାନ। ତାର ସଙ୍ଗେ ଯୁଦ୍ଧ କରି ନ ପାରିବୁ ତୁହି, ମହାବଳଶୀଳ ସେ ତ ମେରୁ ନାମ ବହି। ତାର ସଙ୍ଗତରେ କେହି ଜଣେ ଯୁଦ୍ଧ କରି, ସମାନ ହୋଇ ନାହାନ୍ତି ଏହି ତିନି ପୁରୀ। ହସଇ ମହିଷାସୁର ଅଟ୍ଟହାସ୍ୟ କରି, ସଜାଅ ମୋହର ସୈନ୍ୟ ବିଳମ୍ବ ନ କରି। ଗର୍ଜିଣ ଉଠଇ ବୀର ଯାଅ ହେ ତୁରିତ, ଆଜ ମୋର ଯୁଦ୍ଧ ହେବ ମେରୁର ସଙ୍ଗତ। ଯୋଦ୍ଧାମାନେ ସଜ ହେଲେ ଧରି ଅସ୍ତ୍ରମାନ, ବାଦ୍ୟମାନ ବାଜି ଉଠେ ହୋଇ ଘନ ଘନ। ଜେନାବଳି ପୁର କମ୍ପେ ସେହି ଶବଦରେ, ଚଳନ୍ତି ହାତୀ ଘୋଡ଼ା ଯେ ତହିଁ ବସି ଧୀରେ। ରଥରେ ରଥୀମାନେ ଯେ ବସିଛନ୍ତି ଆଣ୍ଟେ, ଫୁଲାଇ ନିଶକୁ ଚାହିଁ ଶତ୍ରୁ ନାଶି ବେଣ୍ଟେ। ଚଳନ୍ତି ସମୁଦ୍ର ଢେଉ ପ୍ରାୟ ସୈନ୍ୟଗଣ, ଭୟରେ ଥରନ୍ତି ଦେଖି ନର ନାରୀ ପୁଣ। ପଛରେ ଚଳଇ ରମ୍ଭ ସୁତ ରୋଷ ବହି, ମେରୁ ସଙ୍ଗେ ଯୁଦ୍ଧ କରି ସମ ହେବ ସେହି। କ୍ରୋଧ ବହିଅଛି ମନେ କରିବ ସମର, ଗର୍ବ ତାର ବିନାଶିବ ଚଳଇ ସତ୍ୱର। ପବନ ହୁଙ୍ଖରେ ଯାଏ ମହିଷା ଅସୁର, ଯୁଦ୍ଧରେ ହରାଇ ଦେବ ସେହି ମେରୁବର। ଚଳଇ ମହିଷା ମେରୁ ସନ୍ନିକଟକୁହିଁ, ଉଚାଟ କରଇ ମତି ହରାଇବ ସେହି। ବ୍ରହ୍ମାଙ୍କର ବର ପାଇ ଅଛି ନୃପବର, ତାର ସମ ସମାନ କେ ଅଛି ମର୍ତ୍ତ୍ୟପୁର। ମେରୁ ପାରୁଶରେ ଯାଇ ମିଳିଲା ତକ୍ଷଣ, ନିରେଖି ଅନାଇ ଦେଖେ ସେହି ନୃପରାଣ। ଯୁଦ୍ଧ କରିବ କିପରି ମନରେ ଭାବଇ, କ୍ରୋଧ ଭର ହୋଇ ତାକୁ ବଚନ କହଇ। ରେ ରେ ମେରୁ ତୁହି ଶୁଣ ବଚନ ମୋହର,
ଏହା କହି କ୍ରୋଧ ଚିତ୍ତେ ଧରି ଆଣ୍ଟ କରି, ନ ହଲଇ ତିଳେ ମାତ୍ର ବଳୁଆ କିପରି। ବେନି କର ପ୍ରହାରଇ ବହୁ ଆଣ୍ଟ କରି, କର ଛିଣ୍ଡି ବହିଯାଏ ରୁଧିର ତାହାରି। ବଳ ପ୍ରୟୋଗ କରିଣ ମେରୁକୁ ଟାଣଇ, ତିଳେ ମାତ୍ର ନ ହଲଇ ଅଧର ଛିଣ୍ଡଇ। ବାର ବାର ଟାଣଇ ସେ ମନେ କ୍ରୋଧ ବହି, ଭୂମି ପରେ ପଡ଼ିଯାଏ ନାସିକା ଛିଡ଼ଇ। ଉଠି ପଡ଼ି ମହିଷା ଯେ ଶିଙ୍ଗକୁ ଲଗାଇ, ବଳ ପ୍ରୟୋଗ କରିଣ ମେରୁକୁ ପେଲଇ। ଶିଙ୍ଗ ଭାଙ୍ଗି ଧାର ଧାର ରୁଧିର ବହଇ, ବିଶ୍ରାମ କରଇ ଦଣ୍ଡେ ହସଇ ଅନାଇ। ପୁଣି ଟାଣଇ କରେ ବହୁ ଦୃଢ଼ କରି, ନ ହଲଇ ମେରୁ ତିଳେ ଧରେ ଆଣ୍ଟ କରି। ନିରାଶ ହୋଇଲା ବୀର ମନେ ଭାବୁଥାଏ, ମୋଠାରୁ ଏ ବଳଶୀଳ ତେବେ ସିଏ କିଏ? ମନ୍ତ୍ରୀ ଅନ୍ଧକ ଯେ ସତ୍ୟ କହିଲା ବଚନ, ନ ପାରଇ ତାର ସଙ୍ଗେ ହୋଇଲା ମଉନ। ମଳିନ ଦିଶଇ ତାର ବଦନ ମଉନ, ଫେରିଲା ନିରାଶ ହୋଇ ମେରୁ ସନ୍ନିଧାନ।
ଭାବଇ ମନରେ ଦୈତ୍ୟ ମାନସେ ତାହାର, ଟାଳି ନ ପାରିଲି ମୁହିଁ ଛାର ମୋର କର। ଫେରିଲା ମଉନ ହୋଇ ରମ୍ଭର କୁମର, କାହିଁ ଗଲା ବଳ ମୋର ଭାବଇ ମନର। ବ୍ରହ୍ମା କହିଥିଲେ ତୁହି ଜିଣିବୁ ସକଳ, ସାମାନ୍ୟ ମେରୁ ମୋହର ଯୁଦ୍ଧରେ ବିଫଳ। ପ୍ରବେଶ ହୋଇଲା ଯାଇ ଜେନା ବଳିପୁର, ବିରସ ବଦନ ତାର ହୁଅଇ ଉଧିର। ସିଂହାସନେ ବସି ରହି କରି ବିଚାର, ଉପାୟ କରି କରିବି ମେରୁକୁ ମୋହର। ଦିନେ ମୁହିଁ ବଳ ମୋର କରିବି ପ୍ରୟୋଗ, ପରାସ୍ତ କରିଣ ହେବି କରି ସର୍ବଭୋଗ। ସବୁ ଦ୍ରବ୍ୟ ପୂର୍ଣ୍ଣ ଅଛି ରାଜ୍ୟରେ ମୋହର, ଯେତେ ରାଜା ଅଛନ୍ତି ଏ ମହୀମଣ୍ଡଳର। ମୋର ସମ ସମାନ କେ ନାହାନ୍ତି ତ୍ରିପୁରେ, ହସିଦେଲା ସଭା ମଧ୍ୟେ ହୋଇଣ ବିଭୋରେ। ଛାର ମେରୁ କି କରିବ ଥାଉ ନୀରବରେ, ତିନି ପୁର ଜିଣିଗଲି ସମ ନାହିଁ ମୋରେ। ଏମନ୍ତ ସମୟ ରାଣୀ ଚନ୍ଦ୍ରାବତୀ ତହିଁ, ଦେଖି ମହିଷା ଆନନ୍ଦେ ମଧୁର ଭାଷଇ। ଚାଟୁ ବାକ୍ୟେ କହିବାକୁ ବସାଇ ପାରୁଶ, ଅନଙ୍ଗର ପଞ୍ଚବାଣ ବାଜେ ଅଙ୍ଗଦେଶ। ଅସହ୍ୟ ହୁଅଇ ଦୈତ୍ୟ ଚଳେ କେଳିପୁର, ରତି ରସେ ରସିଯାଏ ଚନ୍ଦ୍ରାର ସଙ୍ଗର। ଏପରି ରତି କରଇ ସେ ମହିଷାସୁର, ସହ୍ୟ କରି ନ ପାରଇ ଅଧୈର୍ଯ୍ୟ ଶରୀର। ଚନ୍ଦ୍ରାବତୀର ପରାଣ କମ୍ପିତ ହୁଅଇ, ପରାଣ ଯିବ କି ଚାଲି ଶୃଙ୍ଗର ତାରହିଁ। ଭାବଇ ରାଣୀ ମନରେ ଅଦଭୁତ ରତି, 60 ଦଣ୍ଡ ଗଲାଣି ନ ସରଇ ପ୍ରୀତି। ରେତ ନଖ ସହି ତହୁଁ ଲିଙ୍ଗରୁ ତାହାର, ଏ ଶୃଙ୍ଗାର ଗୁରୁତର ନାଶିବ ଶରୀର। ଭାବଇ ରାଣୀ ମନରେ କି କରିବି ମୁହିଁ, ଏ ଜୀବନ ମୋହର ଯିବ କ୍ଷଣେ ରହି ଛଇଁ। ତଥାପି ଅନଙ୍ଗ ଶର ଦହଇ ତାହାର, ନ ଛାଡ଼ଇ ଦୈତ୍ୟ ବୀର କରଇ ଶୃଙ୍ଗାର। ଦିବସ ଗତେ ରଜନୀ ହୁଅଇ ସମ୍ପୂର୍ଣ୍ଣ, ଦୁଇ ଅଙ୍ଗ ଏକ ଅଛି ନ ହୁଅଇ ଭିନ୍ନ। ବୀର ମହିଷାରମଣ ବହୁ ଗୁରୁତର, ମର୍ମାହତ ହୁଏ ରାଣୀ କାନ୍ଦଇ ସତ୍ୱର। କିଛି କ୍ଷଣ ଗତ ହୁଏ ବିଜନ ଖସଇ, ଦେଖିଲା ମହିଷାସୁର ଚନ୍ଦ୍ରାକୁ ଅନାଇ। ଚେତନା ହରାଇ ଅଛି ଶୃଙ୍ଗରେ ତାହାର, ରତି ନ ଖସଇ କେବେ ନ ତେଜେ ରାଣୀର। ଭାନୁ ଆସି ଧରଣୀରେ କିରଣ ପ୍ରସାରି, ଛାଡ଼ିଲା ଚନ୍ଦ୍ରାବତୀକୁ କେଳି ପୁରୁଷରୀ। ସ୍ନାନ ସାରି ବୀରବର ଚଳଇ ତୁରିତ, ଆସ୍ଥାନେ ବିଜୟ କଲା ସେ ରମ୍ଭର ସୁତ। ସର୍ବଯୋଦ୍ଧା ଗଣେ ବସି ରହିଥାନ୍ତି ମିଳି, ପ୍ରବେଶ କଲା ମହିଷା ସେତ ମହାବଳୀ। ଏମନ୍ତ ସମୟେ ଶୁଭେ ବିପଞ୍ଚିର ସ୍ୱର, ନାରାୟଣ ନାମ ଗୋଟି ଉଚ୍ଚାରି ତୁଣ୍ଡର। ଦେଖି ପ୍ରଣାମ କରଇ କର ଯୋଡ଼ି ଦେଇ, କଲ୍ୟାଣ ବାଞ୍ଛନ୍ତି ସେତ ବିଧିଙ୍କୁ ତନଇ। ବସନ୍ତୁ ବିଧିନନ୍ଦନ କହଇ ମହିଷା, ଅନାଇ ଦେଖନ୍ତି ମୁନି ଜେନା ବଳି ବତାସ। କହଇ ମହିଷାସୁ ଆହେ ମୁନି ଈଶ, ବୁଲି ଆସ ମୋର ପୁର ଯାଅ ହେ ସୁନୀଶ। ନାରଦ ଉବାଚ। ବୁଲି ଦେଖନ୍ତି ନାରଦ ଜେନାବତୀ ପୁର, ଫେରିଲେ ମହିଷା ପାଶ ହରଷ ମନର। ନାରାୟଣ ଭଜନରେ ମନି ତାଙ୍କର, ହସି ଦେଇ ବସିଗଲେ ନିଜ ଆସନରେ। ଦେଖିଲି ସକଳ ଦ୍ରବ୍ୟ ରହିଅଛି ପୁରୀ, ଅପୂରଣ ରହିଅଛି ତୋ ରାଜନଗରୀ। ମହିଷା ଉବାଚ। କି କହିଲ ମୁନିବର ଅଭାବ ମୋହର, ଦେଖ ପୂର୍ଣ୍ଣ ଅଛି ମୋର ସମ୍ପଦ ସବୁର। ସ୍ପର୍ଶ ସମ ପରିପୂର୍ଣ୍ଣ ଅଭାବ ମୋ ନାହିଁ, ଧନ ରତ୍ନ ନାରୀ ଯଶ କୀର୍ତ୍ତିମାନ ରହି। ଆଉ କେଉଁ ଦ୍ରବ୍ୟ ମୋର ଅଭାବ ରହିଛି, ସର୍ବପୂର୍ଣ୍ଣ କରିଦେବି ସତ୍ୟ ମୁଁ କହୁଛି। କୁହନ୍ତୁ ହେ ମୁନିବର କରିବି ପୂରଣ, ଗୁପତ ନ ରଖି କୁହ ବିଧି ଶ୍ରୁତି ପୁଣ। ନାରଦ ଉବାଚ। କୁହନ୍ତି ନାରଦ ମୁନି ଶୁଣ ହେ ମୋ ବାଣୀ, ଚାରି ଗୋଟି ଦ୍ରବ୍ୟ ନାହିଁ ଦେଖିଲି ମୁଁ ପୁଣି। ତାହା ତୋହର ପୁରରେ ନାହିଁ ରେ ମହିଷା, ତେଣୁ ଅସୁନ୍ଦର ଦିଶେ ଆଣ ତୁ ସହସା। ଉଚ୍ଚୈଃଶ୍ରବା ଐରାବତ ଶୁଣ ମନ ଦେଇ, ରମ୍ଭା ନାରୀ ପାରିଜାତ ଅଛି ସ୍ୱର୍ଗେ ରହି। ଏସବୁ ରହିଲେ ସ୍ୱର୍ଗପୁର ପ୍ରାୟ ହେବ, ନଥିଲେ କିପରି ସ୍ୱର୍ଗପୁର ଯେ କହିବ। କହିଣ ବିଧି କୁମର ମନ ଯାନେ ଗଲେ, ଉଚ୍ଚାଟ କରିଣ ମୁନି ଅଦୃଶ୍ୟ ହୋଇଲେ। ଜୟ ଜୟ ଦୁର୍ଗା ଆଗୋ କରୁଣା ଦାୟିନୀ, ଜୟ ଜୟ ଦୁର୍ଗା ମାଗୋ ତ୍ରିପୁର ବନ୍ଦିନୀ। ଜୟ ଜୟ ଦୁର୍ଗା ମାଗୋ ବିଦ୍ୟା ପ୍ରଦାୟିନୀ, ଜୟ ଜୟ ଦୁର୍ଗା ମାଗୋ ଜ୍ଞାନ ପ୍ରଦାୟିନୀ। ଜୟ ଜୟ ଦୁର୍ଗା ମାଗୋ ଭୟ ନିବାରିଣୀ, ଜୟ ଜୟ ଦୁର୍ଗା ମାଗୋ ଦରିଦ୍ର ଭଞ୍ଜନୀ। ଜୟ ଜୟ ଦୁର୍ଗା ମାଗୋ ଡାକେ ହରିହର, ଜୟ ଜୟ ଦୁର୍ଗା ମାଗୋ ବାରେ ଦୟା କର। ଜୟ ଜୟ ଦୁର୍ଗା ମାଗୋ କରୁଣାର ବାରି, ଉଦ୍ଧାର ସଙ୍କଟୁ ମାଗୋ କରୁଛି ଗୁହାରି। ନିରିଦିଅ ନ ହୁଅ ମୋ ଦୟା ବହି ତୁହି, ଆଶ୍ରିତ ପାଦରେ ତୋର ରଖ ସ୍ନେହ ଦେଇ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମାହାତ୍ମ୍ୟ ମହିଷା ଦେବୀ ମହାତ୍ମା ବର୍ଣ୍ଣନେ ମହିଷା ଉତ୍ପାଟନେ ନାରଦଙ୍କଠାରୁ ଚାରି ଦ୍ରବ୍ୟର ବାରତା କଥନେ ନାମ ଦଶମ ଅଧ୍ୟାୟ।